ଆରେ ଆରେ, ଇଏ କ'ଣ କରୁଛ?
ଗଣେଶ ଚତୁର୍ଥୀର ଶୁଭକାମନା। ଆଜି ବିଘ୍ନହର୍ତ୍ତାଙ୍କ ପୂଜା। ତାଙ୍କ ପୂଜାରୁ ଆମ ଜୀବନର ଶୁଭ ଆରମ୍ଭ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଆମ ଭିତରେ ଥିବା ସବୁ ସମସ୍ୟାକୁ ଦୂର କରିଦିଅନ୍ତୁ। ଆରେ, ଆପଣ ବସିକି କ'ଣ ରହିଲେ ଯେ? ଯାଆନ୍ତୁ, ଶୀଘ୍ର ଗାଧେଇ ପାଧେଇ ରେଡ଼ି ହେଇଯାଆନ୍ତୁ। ଆଜି ଘରେ ପୂଜା ପରା। ମୁଁ ଯାଉଛି ଆକାଂକ୍ଷାଙ୍କ ସହିତ ତଳେ ମୁରୁଜ ପକେଇବି। ଆପଣ ଜଲ୍ଦି ରେଡ଼ି ହେଇକି ତଳକୁ ଆସନ୍ତୁ। ଏତେ ଭାବୁଛନ୍ତି କ'ଣ ଯେ? ଚାଲନ୍ତୁ।
ହଁ, ତମେ ଯାଅ, ମୁଁ ଫ୍ରେଶ୍ ହେଇକି ଯାଉଛି।
ଆରେ ଭାଉଜ, ଦେଖ କେମିତି ସଜା ହେଇଛି ଦେଖ।
ବହୁତ ସୁନ୍ଦର ହେଇଛି, ତମେ ବଢ଼ିଆ ସଜେଇଛ।
ମୁଁ କହିଥିଲି ନା ଏମିତି ସଜେଇବି ଦେଖିଲେ ଲୋକ ପୁରା ଟେରା ହେଇଯିବେ। ମୁଁ ଯାଉଛି ରେଡି ହେଇକି ଆସୁଛି, ତମେ ତା ଭିତରେ ମୁର୍ଜ ପକେଇକି ରଙ୍ଗୋଲି ବନେଇ ଦିଅ। ଆଉ ହଁ ଭାଉଜ, ମୁଁ ଆସିଲା ଭିତରେ ତମେ ଦେଖ ଯେମିତି ଡେକୋରେସନ ସାଙ୍ଗରେ ରଙ୍ଗୋଲିଟା ପୁରା ମ୍ୟାଚ୍ କରୁଥିବା ଦରକାର ହେଲା।
ହଉ ହଉ, ଶୁଣ ଶୁଣ, ଏତେ ଆଉ କଥା କହନା। ତୁ ଏସବୁ ସଜେଇଛୁ ବୋଲି ଏତେ ଭାଉ ଖାନା। ଇଏ ଗୋଟେ ସଜା, ମୁଁ ତ ଆଠୁ କେତେ ଭଲ ସଜେଇଥାନ୍ତି।
ହଉ ତୁ ଯା ସଜା ଯା, ସେ ଦୀପରେ ଫାର୍ଷ୍ଟ ବଳିତା ଦବୁ, ତାପରେ ସେ କର୍ପୂର ସଜେଇବୁ। ଗଲୁ ମା ସଜେଇବୁ ଯା।
ହଁ ହଁ ଯାଉଛି ମୁଁ।
ତମେ ବ୍ୟସ୍ତ ହୁଅନି, ମୁଁ ଭଲରେ ରଙ୍ଗୋଲି ପକେଇଦେବି। ତମେ ଯାଅ ଜଲ୍ଦି ଡ୍ରେସ୍ ଚେଞ୍ଜ କରି ଆସ, ତା ଭିତରେ ମୁଁ ରଙ୍ଗୋଲି ପକେଇଦେବି। ଭରସା ରଖ ମୋ ଉପରେ।
କି କଥା କହୁଛ ଭାଉଜ, ମୋର ତମ ଉପରେ 100ରୁ 100 ବିଶ୍ୱାସ ଅଛି।
ତମ ଭାଇ ସେତିକି ବିଶ୍ୱାସ ରଖନ୍ତେ କି?
Don't worry ଭାଉଜ, ପ୍ରଭୁ ଅଛନ୍ତି, ସବୁ ଠିକ୍ କରିଦେବେ। ବିଶ୍ୱାସ ରଖ ଭାଉଜ, ବିଘ୍ନହର୍ତ୍ତା ଆସିଛନ୍ତି ମାନେ ସବୁ ବିଘ୍ନ ବିନାଶ କରିଦେବେ। ମୁଁ ଆସିଲି।
ଦେଖିଲ ଦେଖିଲ ବାପା, ଲକ୍ଷ୍ମୀ ଆମର କେତେ ସୁନ୍ଦର ରଙ୍ଗୋଲି ତିଆରି କରିଛି। ସତ କହୁଛି ଲକ୍ଷ୍ମୀ, ତୁ ଖାଲି ରୋଷେଇରେ ନୁହଁ, ରଙ୍ଗୋଲି ତିଆରି କରିବାରେ ବି ପୁରା ଏକ୍ସପର୍ଟ।
ଶୁଣ ନିବେଦିତା, ଏମିତି ସକାଳୁ ସକାଳୁ ମୋ ବୋହୂକୁ ନଜର ଲଗାନି। ମୁଁ ପ୍ରଥମରୁ ଜାଣିଥିଲି ମୋ ବୋହୂ ସର୍ବଗୁଣ ସମ୍ପୂର୍ଣ୍ଣ। ଶୁଣ ବେଟା, ତୁ ଶୀଘ୍ର ଶୀଘ୍ର କାମ ସାରିଦେ, କାହିଁକିନା ଆଜି ପୂଜାରେ ତୁ ଆଉ ଅକ୍ଷୟ କର୍ତ୍ତା ହେଇକିରି ବସିବ।
ଟିକେ ପେପରଟା ଦେଲେ।
ତମେ ପେପର ନେଇ କ'ଣ କରିବ?
ଦିଅନ୍ତୁ ଆଗ, ତାପରେ ଜାଣିବେ ମୁଁ କ'ଣ କରିବି। ଦିଅନ୍ତୁ।
ଆରେ ଆରେ, ଇଏ ତମେ କ'ଣ କରୁଛ?
ଆପଣ ତ ପୂଜାରେ କିଛି ସାହାଯ୍ୟ କରୁନାହାନ୍ତି, ଭାବିଲି ଆପଣଙ୍କର ନ୍ୟୁଜ୍ ପେପର କିଛି ସାହାଯ୍ୟରେ ଆସିବ।
ହଁ ଭାଉଜ, ତମେ ଏକଦମ ଠିକ କଥା କହିଛ।
ମାମୁଁ, ତମେ ଆମକୁ ଛାଡ଼ିକି ଯାଅନି ମାମୁଁ।
ତମେ କଣ ସତରେ ଚାଲିଯିବ ମାମୁଁ?
ଅପା ତ ଶାଶୁ ଘରକୁ ଚାଲିଗଲା, ତମେ ବି କଣ ଆମକୁ ଏକୁଟିଆ ଛାଡ଼ିକି ପଳେଇବ? ମାମୁଁ, ତମେ ଯାଅନି।
ହଁ ଭାଇ, ଆଜି ଗଣେଶ ପୂଜାଟା ଅନ୍ତତଃ ଆଜି ଦିନଟା ରହିଯାଆନ୍ତୁ। ଆମେ ସମସ୍ତେ ମିଶିକି ଲକ୍ଷ୍ମୀ ଘରକୁ ଯିବା। ଯିବା ଆଗରୁ ଆପଣ ଟିକେ ଲକ୍ଷ୍ମୀ ଦେଖିଦେଇ ଗଲେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣଙ୍କୁ ଦେଖିଲେ ଲକ୍ଷ୍ମୀ ତ ବହୁତ ଖୁସି ହେଇଯିବ। ଦେଖନ୍ତୁ ଭାଇ, ଆମେ ସମସ୍ତେ ଯିବୁ, ଆପଣ ନଗଲେ କ'ଣ ଆମକୁ ଭଲ ଲାଗିବ?
ଆରେ ନାଇଁ ମାୟାଧର, କଥା କ'ଣ କି, ଝିଅ ଘର ପାଇଁ ଯେତିକି ଛୁଟି ଆଣିଥିଲି ସେ ଛୁଟି ସରିଗଲାଣି। ତା ଛଡ଼ା ଗାଁରେ ବିଲବାଡ଼ି କଥା, ମୁଁ ନଗଲେ ନଚଳେ।
ଅପା ତ ଚାଲିଗଲା, ତମେ ବି ଚାଲି ଯାଉଛ।
ଆରେ ତୋ ଅପା କୁଆଡ଼େ ଗଲା? ତୋ ଅପା ତ ଏଇ ଟିକିଏ ଦୂରରେ ତମମାନଙ୍କ ପାଖରେ ଅଛି। ଆଉ ତା ଛଡ଼ା ତମ ପରା ଗଣେଶ ପୂଜା କରିବା ପାଇଁ ଅପା ଘରକୁ ଯାଉଛ।
ତମେ ଯାଅନି ମାମୁଁ।
ଆରେ ମୁଁ ଆଜି ଯାଉଛି, ସମୟ ମିଳିଲେ ତମକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି। ଆଚ୍ଛା କହିଲୁ, ମୁଁ ଆରଥର ଆସିଲା ବେଳେ ତୋ ପାଇଁ କ'ଣ ନେଇକି ଆସିବି?
ବ୍ୟାଟ୍।
ବ୍ୟାଟ୍? ହେଲା ହେଲା, ମୁଁ ତୋ ପାଇଁ ବ୍ୟାଟ୍ ନେଇକି ଆସିବି, ହେଲା? ହଁ
ହଁ, ଭାଇଙ୍କର ଗାଁରେ କେତେ କାମ, ସେସବୁ ଛାଡ଼ିକି ସେ କ'ଣ ଏଠି ବେଶୀ ଦିନ ରହିପାରିବେ କି? ହେଲେ ଭାଇ, ଆପଣ କିଛି ଭୁଲି ଯାଉଛନ୍ତି କି?
ଭୁଲି ଯାଉଛି? କ'ଣ ଭୁଲି ଯାଉଛି? କାଇଁ ସେମିତି ତ କିଛି ଭୁଲିଗଲା ମତେ ଲାଗୁନି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଭାଇ, ଓକିଲ ବାବୁ ଆପଣଙ୍କୁ ଗାଁ ଜମି, ତାର କାଗଜପତ୍ର ଆଉ ଘରର ଚାବି ସେସବୁ ଦେଇଥିଲେ ନା? ତ ସେସବୁ ମାନେ ସେସବୁ ତ ଆମ ପିଲାମାନଙ୍କର, ଆପଣ ସେସବୁ ଦବାକୁ ଭୁଲି ଯାଉଛନ୍ତି ବୋଧେ।
ଆରେ ଏତେ ବଡ଼ ଦାୟିତ୍ୱ ଜିନିଷ ଭୁଲିବି କେମିତି? ମୁଁ ସେସବୁ ମୋ ସାଙ୍ଗରେ ନେଇକି ଯାଉଛି।
ସାଙ୍ଗରେ ନେଇକି ଯାଉଛନ୍ତି? ମାନେ ଭାଇ ତ ହାତ କାଟି ଲେଖିଦେଇ ଯାଇଥିଲେ ଯେ ସେ ଜମିର କାଗଜପତ୍ର ଆଉ ଘରର ଚାବି ଲକ୍ଷ୍ମୀ ବାହା ହେଲା ପରେ ସେସବୁ ଲକ୍ଷ୍ମୀର ହେଇଯିବ ବୋଲି। ତାହେଲେ ଆପଣ ଏବେ ଆପଣଙ୍କ ସାଙ୍ଗରେ ସେସବୁ କାଗଜପତ୍ର ଆଉ ଚାବି କାହିଁକି ନେଇକି ଯାଉଛନ୍ତି?
ସୁମିତ୍ରା, ଚୁପ୍ କର। ଆରେ କ'ଣ କହୁଛ ତମେ? ଭାଇ କୋଉ ପର ଲୋକ ନୁହଁ, ସେ ଲକ୍ଷ୍ମୀର ନିଜ ମାମୁଁ। ତେଣୁ ତାଙ୍କୁ ବେଶ ଭଲ ଭାବରେ ଜଣା କେତେବେଳେ କୋଉ ପିଲାକୁ କ'ଣ ଦିଆଯିବ। ସେ ଠିକ୍ ଟାଇମ୍ରେ ଦେଇଦେବେ, ହେଲା?
ମାୟାଧର ଶୁଣ, ଯାହା ପିଲାମାନଙ୍କୁ ମିଳିବା କଥା ସେମାନଙ୍କୁ ସେମାନଙ୍କ ଜିନିଷ ନିଶ୍ଚୟ ମିଳିବ। ଆଉ ଠିକ୍ ସମୟରେ ସମୟ ଆସିଲେ ସବୁ ଜିନିଷ ସେମାନେ ପାଇବେ। ଦେଖ, ରାଧିକା ଆଉ ସ୍ୱସ୍ତି ଏବେ ତ ଛୋଟ ପିଲା, ଆଉ ସେ ଲକ୍ଷ୍ମୀ ସେ କେତେ ନିରୀହ ସେ କଥା ତମେମାନେ ଜାଣିଛ। ତା ଛଡ଼ା ସମୟ ଆସିଲେ ଉଇଲ୍ ଅନୁସାରେ ଯାହାର ଯାହା ଅଧିକାର ଅଛି ମୁଁ ସମସ୍ତଙ୍କୁ ବାଣ୍ଟିଦେବି, ହେଲା? ମାୟାଧର, ମୁଁ ଆସୁଛି, ମୋ ଗାଡ଼ି ବେଳ ହେଇଗଲାଣି।
ଆଜ୍ଞା ଭାଇ।
ଆସୁଛି ବାବା। ଶୁଣ, ମୁଁ ତମେ ବ୍ୟାଟ୍ ନେଇକି ଆସିବି ଆରଥରକ, ହେଲା? ଆସ
ଭାଇ, ରହିଲି, ନମସ୍କାର।
ମୋ ବୋହୂ ଆସିଲା ପରେ ପ୍ରଥମ କରି ଘରେ ପୂଜା କରିବ, ତେଣୁ ଏଇ ଶାଢ଼ୀଟା ମୋ ନାତୁଣୀ ବୋହୂ ପିନ୍ଧିବ।
କିନ୍ତୁ ମା, ଏଇଟା ତ ପୁରୁଣା ଶାଢ଼ୀଟା ନା?
ଆଲୋ, ତୁ କ'ଣ ଦେଖିପାରୁନୁ? ଏଇଟା ପରା ସୁନା ଜରି ଲଗା ଶାଢ଼ୀ। ସୁନା କ'ଣ କେବେ ପୁରୁଣା ହୁଏ? ମୋ ସୁନା ନାତୁଣୀ ବୋହୂ ଏଇ ଶାଢ଼ୀ ପିନ୍ଧିକି ପୂଜା କରିବ ନା କ'ଣ ସଂଯୁକ୍ତା?
ମା, ମୁଁ ଦେଖୁଛି ଆପଣ ମୋଠୁ ଅଧିକା ଆପଣ ଆପଣଙ୍କ ନାତୁଣୀ ବୋହୂକୁ ଭଲ ପାଉଛନ୍ତି।
ଆଚ୍ଛା, ତତେ ଏମିତି କାହିଁକି ଲାଗିଲା ମୁଁ ଟିକେ ଶୁଣେ?
ଏମିତି କାହିଁକି ଲାଗିଲା ମାନେ ମା, ମୁଁ ବାହାଘର ହେବାର ଏତେ ବର୍ଷ ହେଲାଣି, ଦିନେ ବି ଆପଣ ମୋତେ ଏ ଶାଢ଼ୀଟା ପିନ୍ଧିବାକୁ ଦେଇନାହାନ୍ତି।
ମୁଁ ଜାଣିଛି ଏ ଶାଢ଼ୀ ଆପଣଙ୍କର କେତେ ପ୍ରିୟ, କିନ୍ତୁ ଆଜି ଦେଖନ୍ତୁ, ଏ ଶାଢ଼ୀ ବାହାର କରି ଆପଣ ଆପଣଙ୍କ ନାତୁଣୀ ବୋହୂକୁ ଦେଉଛନ୍ତି।
ଆଲୋ ହେଇ, ତୁ ତାହେଲେ ଏ ଶାଢ଼ୀ ଉପରେ ଆଗରୁ ଆଖି ପକେଇଛୁ? ଏ ଶାଢ଼ୀ ମୋ ନାତୁଣୀ ବୋହୂ ପିନ୍ଧିବ, ତୁ ଆଉ ୟା ଉପରେ ଦୃଷ୍ଟି ପକାନା। ଯା, ଏ ଶାଢ଼ୀ ନେଇକି ମୋ ନାତୁଣୀ ବୋହୂକୁ ଦେଇଦେବୁ, ନେ।
ଆଜ୍ଞା ମା।
ଯା।
ମୁରୁଜ ପକେଇଲା ବେଳେ କେତେବେଳେ ଶାଢ଼ୀରେ ଲାଗିଗଲା ଜାଣିପାରିଲିନି।
ଲକ୍ଷ୍ମୀ, ତମ ଫେସ୍ରେ ବି ମୁରୁଜ ଲାଗିଛି।
ଛାଡ଼ିଲା?
ଆରେ ଏପଟେ ନୁହେଁ, ଆର ଗାଲରେ ଲାଗିଛି।
ଏଇଠି ତ ଛାଡ଼ିଲା ତ?
ହଁ, ଏବେ ପୁରା ଛାଡ଼ିଗଲା। ତମେ କ'ଣ ଭାବୁଥିଲ ତମେ ମୋ ପେପର ଏମିତି ଅବସ୍ଥା କରିବ ଆଉ ମୁଁ ତମକୁ ରିଭେଞ୍ଜ ନ ନେଇକି ଛାଡ଼ିଦେବି?
ଆରେ ବେଟା, ତୋ ଗାଲରେ ଏସବୁ କ'ଣ ଲାଗିଛି?
ତଳେ ମୁରୁଜ ପକାଉଥିଲି ତ ସେତିକି ବେଳେ ବୋଧେ ଲାଗିଯାଇଛି।
ଏଇଟା ତ ଶୁଭ ଲକ୍ଷଣ। ହଉ ଛାଡ଼, ନେ ଏ ଶାଢ଼ୀ ଆଉ ଗହଣା ନେ। ଏ ଶାଢ଼ୀଟା ତୋ ଜେଜେ ଶାଶୁଙ୍କ ତରଫରୁ ତୋ ପାଇଁ ଉପହାର, ଆଉ ଏ ଗହଣା ମୁଁ ଦେଇଛି। ବେଟା, ଆଜି ଆମ ଘରେ ପୂଜା, ସାହି ପଡ଼ିଶା ଲୋକ ସହିତ ଅନ୍ୟାନ୍ୟ ଚିହ୍ନା ପରିଚୟ ଲୋକ ବି ଆସିବେ ତମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଜି ପୂଜାରେ ଏ ଶାଢ଼ୀ ଆଉ ଗହଣା ପିନ୍ଧିବୁ। ଲକ୍ଷ୍ମୀ, ଆଉ ଗୋଟେ କଥା ବେଟା, ଏ ଶାଢ଼ୀକୁ ଟିକେ ଦାୟିତ୍ୱରେ ରଖିବୁ, କାହିଁକିନା ବେଟା ଏଇଟା ସାଧାରଣ ଶାଢ଼ୀ ନୁହଁ, ଏଇଟା ତୋ ଜେଜେ ଶାଶୁଙ୍କର ସ୍ମୃତି ଆଉ ଆମ ପରିବାରର ସ୍ୱାଭିମାନର ପ୍ରତୀକ। ବାହାଘର ପରେ ଘରର ପ୍ରଥମ ପୂଜାରେ ନୂଆ ବୋହୂ କେଉଁ ଶାଢ଼ୀ ପିନ୍ଧିବ, ଆମ ପରି ବିଜନେସ୍ ପରିବାରରେ ଏସବୁ କଥା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତେଣୁ ଏସବୁ ପାଇଁ ଟିକେ ଯତ୍ନବାନ ହବୁ। ଆଉ ଗୋଟେ କଥା ବେଟା, ଏ ଶାଢ଼ୀରେ ସୁନା ସୂତାର ବୁଣା କାମ ହେଇଛି। ଏବେ ଏ ଶାଢ଼ୀର ମହତ୍ତ୍ୱ ତ ବୁଝିପାରୁଥିବ।
ଠିକ୍ ଅଛି ମା, ମୁଁ ଆକୁ ଦାୟିତ୍ୱରେ ରଖିବି।
ହଉ, ତୁ ଶୀଘ୍ର ରେଡ଼ି ହେଇ ତଳକୁ ଆସ।
ଶୁଣ, ଶାଢ଼ୀକୁ ଟିକେ ସମ୍ଭାଳିକି ପିନ୍ଧିବୁ ହେଲା। ଏଥିରେ ସୁନାର ଏମ୍ବ୍ରଏଡରୀ ହେଇଛି। ତୋ ବଂଶର ସାତ ପୁରୁଷରେ କେହି ଏମିତି ଶାଢ଼ୀ ପିନ୍ଧିବା ତ ଦୂରର କଥା, ଦେଖି ବି ନଥିବେ।
ନାନୀ, ଆପଣ ଲକ୍ଷ୍ମୀ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସେ ଏବେ ଘରର ଏ ବଂଶର ବୋହୂ। ଆପଣ ତା ସହିତ ଏମିତି କଥାବାର୍ତ୍ତା କରିବାଟା ଆପଣଙ୍କୁ ଜମା ଶୋଭା ଦେଉନି।
ବାহ, କେତେ ଶୀଘ୍ର ରଙ୍ଗ ବଦଳେଇ ଜାଣିଛୁ ସଂଯୁକ୍ତା। ତୁ ତ ବୋହୂରୂପୀ ଏଣ୍ଡୁଅକୁ ବି ମାତ ଦେଇଦେବୁ। ସମସ୍ତଙ୍କ ସାମ୍ନାରେ କହିଲା କ'ଣ ନା ସେ ମୋ ବଂଶର ବୋହୂ। ହେଲେ ଏ ବିଚାରୀ କ'ଣ ଜାଣିଛି ତା ଅବସ୍ଥା ଏ ଘରର ପାପଚଟୁ ବି ହୀନ।
ବେଟା, ତୁ ଶୀଘ୍ର ରେଡ଼ି ହେଇ ତଳକୁ ଆସ, ସାଇ ପଡ଼ିଶା ଲୋକ ଆସିଯିବେ।
ଆଜ୍ଞା ମା।
ନାନୀ ଆସନ୍ତୁ।
ଆରେ ଅନୁରାଗ।
ଆଜ୍ଞା ବାବା।
ସମସ୍ତେ ଏବେ ଆସି ପହଞ୍ଚିଯିବେ। ତୁ ପଣ୍ଡିତଙ୍କୁ କହିଛୁ ତ ଠିକ୍ ସମୟରେ ଆସିବେ ବୋଲି?
ହଁ ବାବା, ମୁଁ ତ କହିଦେଇଛି, ପଣ୍ଡିତ ଆସିଯିବେ, ଠିକ୍ ସମୟରେ ଆସିଯିବେ ବାବା।
ଆଚ୍ଛା ହଉ।
ଆଉ ଶୁଣୁ, ପଣ୍ଡିତେ ଆସିବା ଆଗରୁ ପୂଜା ସାମଗ୍ରୀ ସବୁ ଆଣିକି ସଜାଡ଼ି ଦେ, ହେଲା? ହୋମ କାଠ କେଉଁଠି ରଖିଛୁ ତାକୁ ଆଣିବି ରଖିଦେ। କେଉଁଟା ଆଣିଛୁ କ'ଣ ନ ଆଣିଛୁ ସେଇଟା ଟିକେ ଚେକ୍ କରିଦେ ସବୁ, ହେଲା?
ଆଜ୍ଞା ବଡ଼ବାପା, ଆଜ୍ଞା, ମୁଁ ଦେଖିଦେଉଛି, ସବୁ ଦେଖିଦେଉଛି।
ତୋ ଆଖିକୁ ଏସବୁ ଦେଖାଯାଉନି? ତା ପୁଅ ବୋହୂ ପାଇଁ ପୂଜା ହେଉଛି, ଅଥଚ ତା ପୁଅ ଆରାମରେ ଲ୍ୟାପଟପ୍ ଧରି ବସିଛି, ଆଉ ଅନୁରାଗ ଗଧ ଭଳିଆ ଖଟୁଛି। ତୋତେ ଅନୁରାଗ ଉପରେ ଟିକେ ଦୟା ଲାଗୁନି? ଏ ଘରେ ଅକ୍ଷୟର ଯେତିକି ଅଧିକାର ଅନୁରାଗର ବି ସେତିକି, ଅଥଚ ତାକୁ ଏମାନେ ଚାକର ବନେଇ ସାରିଲାଣି। ତା ସାଙ୍ଗରେ ଏମିତି ଗଦାଧର ଭଳିଆ ବ୍ୟବହାର କାହିଁକି?
ସେ ତ ଯାହା କରୁଛି ଭଗବାନଙ୍କ ପୂଜା ପାଇଁ କରୁଛି। ଭଗବାନଙ୍କ ସେବା କରିବାର ସୌଭାଗ୍ୟ ମିଳିବା ତ ପୁଣ୍ୟର କଥା ନା ନାନୀ?
ଆରେ ସମୁଦି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର ନମସ୍କାର। ଯାହା ହଉ, ଏତେ ବଡ଼ ଦିନରେ ଆପଣମାନେ ଆସିଲେ, ବହୁତ ଖୁସି ଲାଗିଲା।
ନାଇଁ ନାଇଁ ସମୁଦି, କଥା ହେଉଛି ଝିଅକୁ ଟିକେ ଦେଖିବା ପାଇଁ ଆମକୁ ତ ବାହାନା ଦରକାର। ଆଉ ଆପଣଙ୍କ ଘରୁ ଯେତେବେଳେ ନିମନ୍ତ୍ରଣ ଗଲା, ଆଉ କ'ଣ ମନା କରିଥାନ୍ତୁ?
ନମସ୍କାର ସମୁଦୁଣୀ, ନମସ୍କାର ସମୁଦି।
ଅପା କୋଉଠି ଅଛି?
ସେ ଉପରେ ତା ରୁମ୍ରେ ଅଛି, ତମେ ଯାଅ ଅପା ପାଖକୁ।
ସମୁଦୁଣୀ, ଆମେ ବି ଟିକେ ଝିଅକୁ ଦେଖା କରିକି ଆସୁଛୁ।
ହଁ, ଆପଣ ବି ଯାଆନ୍ତୁ ନା, ସେ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବ।
ଠିଆ ହେଲେ କାହିଁକି? ଆସନ୍ତୁ ଆସନ୍ତୁ।
ଆଜ୍ଞା।
ରାଧିକା, ସ୍ୱସ୍ତି।
ଅପା, ତୁ ଆମକୁ ଛାଡ଼ିକି ଏଠି କେମିତି ରହୁଛୁ? ତୁ ଆସିଲା ଦିନଠାରୁ ମତେ ବହୁତ କାନ୍ଦ ଲାଗୁଛି। ହଁ ଅପା, ସେ ଯାହା କହୁଛି ସତ। ତୋ ବିନା ଜମାରୁ ବି ନିଦ ଆସୁନି, ବହୁତ କାନ୍ଦ ଲାଗୁଛି ଅପା।
ଏଇ, ତମେ ଦି ଜଣ କାନ୍ଦୁଛ ନା? କାନ୍ଦନି। ତୁ ବା ମୋର ସାହସୀ ଭାଇ, ତୁ କ'ଣ କାନ୍ଦୁଛୁ? ତମ ଅପା ତମକୁ ଛାଡ଼ି କୁଆଡ଼େ ଚାଲିଗଲା ନା କ'ଣ? ତମ ଅପା ବା ଏଇଠି ଅଛି। ତମ ଦି ଜଣଙ୍କର ଯେତେବେଳେ ମନ ହବ ତମେ ଦି ଜଣ ମୋ ପାଖକୁ ଚାଲି ଆସିବ, ହେଲା? ଆଉ ମୋ ସହିତ ରହି ବି ପାରିବ। ଖୁଡ଼ି,
ଏଇ ବେଡ୍ରେ ଏଇ ଅଲକ୍ଷଣୀ ମୋ ଅକ୍ଷୟଙ୍କ ସହିତ ଚଉଠି ମନେଇଥିବ, ଏକଥା ଭାବିଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି। ଏ ଶାଢ଼ୀ ଆଉ ଗହଣା ସବୁ ତୋର?
ହଁ, ଏ ଶାଢ଼ୀ ମୋତେ ମା ଦେଇଛନ୍ତି। ଏଇ ଶାଢ଼ୀ ପିନ୍ଧି ମୁଁ ଆଜି ୟାଙ୍କ ସହିତ ପୂଜାରେ ବସିବି।
ଏଇ ଶାଢ଼ୀରେ ତ ସୁନାର କାମ ହେଇଛି, ସୁନାର ସୂତାରେ ବୁଣା ହେଇଛି।
ହଁ, ଏଇଟା ଜେଜେମାଙ୍କର ଖାସ୍ ଶାଢ଼ୀ। ଏଇ ପୁରା ଶାଢ଼ୀରେ ସୁନାର କାମ ହେଇଛି। ଆଜି ମୋ ବାହାଘର ପରେ ପ୍ରଥମ ପର୍ବ, ସେଇଥିପାଇଁ ଜେଜେମା ମୋତେ ଏଇଟା ପିନ୍ଧିବାକୁ ଦେଇଛନ୍ତି। ଖୁଡ଼ି, ତମେମାନେ ଏଇଠି ବସିଥାଅ, ମୁଁ ଗଦାଧର କାକାଙ୍କୁ କହିକି ତମ ପାଇଁ କିଛି ଖାଇବା ମଗେଇ ଦେଉଛି।
ମତେ ବି ବହୁତ ଭୋକ ଲାଗିଲାଣି ଅପା। ଚୁପ୍, ଯେତେବେଳେ ଦେଖ ଖାଲି ଖାଇବା ଚିନ୍ତା। ତୁ ଘରୁ ଖାଇକି ଆସିଥିଲୁ ପୁରା।
ଏଇ, ତାକୁ ଏମିତି କ'ଣ କହୁଛୁ? ଆଜି ତାର ଯାହା ଇଚ୍ଛା ସେ ସେଇଆ ଖାଇବ। ସିଏ ପରା ତା ଅପା ଘରକୁ ଆସିଛି। ଆସ ମୋ ସାଙ୍ଗରେ, ମୁଁ ତୋତେ ବଢ଼ିଆ ଜିନିଷ ଖାଇବାକୁ ଦେବି। ତୁ ବି ଆସ।
ଦେଖୁଛୁ ତ ମାମା, ସୁନାର ଶାଢ଼ୀ। ସେ ଅଲକ୍ଷିଣୀ ଲକ୍ଷ୍ମୀ ପିନ୍ଧିବ ସୁନାର ଶାଢ଼ୀ, ଆଉ ମୁଁ ଏ ସୁନାର ଶାଢ଼ୀ ପିନ୍ଧିକି ତୁ ସମସ୍ତଙ୍କ ସାମ୍ନାରେ ଅକ୍ଷୟଙ୍କ ସହିତ ପୂଜାରେ ବସିବୁ, ଅକ୍ଷୟଙ୍କ ସ୍ତ୍ରୀ ହବାର ସମ୍ମାନ ପାଇବୁ। ମୁଁ ଏସବୁ ଦେଖିକି ଜମା ବି ସହିପାରିବିନି। ତୁ ମୋ ସ୍ୱପ୍ନ, ମୋ ଖୁସି ସବୁ କିଛି ମୋଠୁ ଛଡ଼େଇ ନେଇଥିଲୁ ନା? ଏବେ ଦେଖ ମୁଁ କେମିତି ତୋଠୁ ତୋ ସମ୍ମାନ ଛଡ଼େଇ ନେଉଛି। ଏବେ ମୁଁ ଦେଖିବି ତୁ ଏ ସୁନାର ଶାଢ଼ୀ ପିନ୍ଧିକି କେମିତି ପୂଜା କରିବୁ।
ହ୍ୟାଲୋ, ତୋର ଯାହା କରିବାର ଅଛି ଶୀଘ୍ର କର। ଏଠି ଆମକୁ କିଏ ଦେଖିଦେବା ଆଗରୁ ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ।